ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ଗୋଟିଏ ମିନିଟ୍ ଭିତରେ ଯେକୌଣସି ଝିଅକୁ କିମ୍ବା ସ୍ତ୍ରୀ ଲୋକଙ୍କୁ ଆପଣଙ୍କର ବଶରେ ରଖିପାରିବେ। ଏବଂ ଆପଣଙ୍କର ଯଦି ବି ପ୍ରେମଟା ଭାଙ୍ଗି ଯାଇଛି ବା ଆପଣଙ୍କର ପ୍ରେମଟା ଯଦି ବି ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଆପଣମାନେ ଏହି ପ୍ରୟୋଗଟିକୁ ଯଦି ବି କରିଦେବେ, ତାହେଲେ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ। ଆପଣଙ୍କର ଯେତେ ବର୍ଷର ପ୍ରେମ ହେଉନା କାହିଁକି, ଆପଣ 10 ବର୍ଷ, 20 ବର୍ଷ, ଯେତେ ବର୍ଷର ପ୍ରେମ ହେଉ, ଆପଣ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୁଡ଼ିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲଟିକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓକୁ ଯଦି ବି ଦେଖୁଛନ୍ତି, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆପଣମାନେ ସ୍କିପ୍ କରିକି ଯଦି ବି ଏହି ଭିଡ଼ିଓକୁ ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଦୟାକରି ଆପଣମାନେ ବିନା ସ୍କିପ୍ରେ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ବି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ ଯେକୌଣସି ରବିବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ତାଳ ଗଛ। ଏହାରି ଫଳ ମଧ୍ୟ ଆପଣମାନେ ନିଶ୍ଚୟ ଖାଇଥିବେ। ତ ଏଇ ତାଳ ଗଛ ପାଖକୁ ସେ ରବିବାର ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏଇ ଗଛ ପାଖକୁ ଯିବେ ଏବଂ ଗଲା ପରେ ସେ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେ ଚେରଟାକୁ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ କିଛି ସମୟ ଶୁଖାଇ ଦେବେ ଏବଂ ସେଇଟାକୁ ଶୁଖିଗଲା ପରେ ସେଇ ଚେରରେ ଆପଣମାନେ ଗୋଟିଏ ନାଲି ସୂତା ବାନ୍ଧିବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ଆପଣମାନେ ଯାହାକୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ, ତାରି ନାମ 5 ଥର ଉଚ୍ଚାରଣ କରିବେ। ଏବଂ ଉଚ୍ଚାରଣ କରିସାରିଲା ପରେ ସେଇ ଚେରକୁ ଯେଉଁ ନାଲି ସୂତାରେ ବାନ୍ଧିଥିବେ, ସେଇଟାକୁ ଆପଣଙ୍କର ଅଣ୍ଟାରେ ବାନ୍ଧିଦେବେ ଏବଂ ଆପଣମାନେ ସେଇ ଝିଅ ବା ସେଇ ନାରୀ ପାଖକୁ ଟିକିଏ ଚାଲିଯିବେ ଏବଂ ଦେଖିବେ ସେଇ ଝିଅଟି ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ଯଦି ବି ଆପଣଙ୍କର ପ୍ରେମ ଆଗରୁ ଭାଙ୍ଗି ଯାଇଥିଲା, ତାହେଲେ ଦେଖିବେ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ। ଏବଂ ଆପଣମାନେ ସେଇ ଝିଅକୁ କିମ୍ବା ନାରୀଙ୍କୁ ଯାହା କହିବେ, ସେ ଆପଣଙ୍କର କଥା ମାନିବ ହିଁ ମାନିବ ଏବଂ ତା ସହିତ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।